ଲୁଟେରାଙ୍କ ଟାର୍ଗେଟରେ ଦେବାଦେବୀଙ୍କ ମୂର୍ତ୍ତି। ହଜାର ହଜାର ବର୍ଷର ମୂର୍ତ୍ତି 5 ମିନିଟରେ ଗାୟବ। ଲୁଟେରାଙ୍କ ଟେର ପାଉନି ପୋଲିସ। ବାହାର ରାଜ୍ୟ ଲିଙ୍କ ନେଇ ସନ୍ଦେହ କରୁଛି ପୋଲିସ। ମାତ୍ର ଦିନ କେଇଟା ଭିତରେ ଓଡ଼ିଶାର ବିଭିନ୍ନ ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାଜପୁରର ବୈତରଣୀ ନଦୀ କୂଳରେ ଅବସ୍ଥିତ ବରାହନାଥ ମନ୍ଦିରରୁ 7ଟି ବିରଳ ମୂର୍ତ୍ତି ଚୋରି ହେବା ଘଟଣାକୁ 7 ବର୍ଷ ବିତିଗଲାଣି, ତଥାପି ଚୋରଙ୍କ ଟେର ପାଉନି ପୋଲିସ। ଖାଲି ସେତିକି ନୁହେଁ, ହଜାର ହଜାର ବର୍ଷ ତଳର ମୂର୍ତ୍ତି ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏନେଇ ମଧ୍ୟ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ତେଜିବାରେ ଲାଗିଛି। ତଦନ୍ତ କରି ପ୍ରକୃତ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହିଛନ୍ତି ବୋଲି ଯାଜପୁରବାସୀ ପ୍ରଶ୍ନ କରିଛନ୍ତି।
ବହୁ ମୂଲ୍ୟର ସମ୍ପତ୍ତି ନ ହେଇଥିଲେ ଆଜ୍ଞା ତାକୁ କାହିଁ ଚୋରି କରି ନେଇଥାନ୍ତେ? ମୂର୍ତ୍ତିରେ ଆଜ୍ଞା ଯଦି କିଛି ନଥିବ ଗୁଣ, ତାହେଲେ ନେଲେ କ'ଣ ପାଇଁ? ତା ଦେହରେ କିଛି ଅଛି, ବହୁତ ପୁରାତନ ଜିନିଷ ସେ ମୂର୍ତ୍ତି ଭିତରେ ଅଛି, ଯାହାଫଳରେ ସେ ମୂର୍ତ୍ତିକି ସେ ଚୋରି କରିନେଲେ। ସେ ମୂର୍ତ୍ତିକି ଆଗରୁ ନିରୀକ୍ଷଣ କରିଥିବେ ନା ଆଉ। ଏତେ ମୂର୍ତ୍ତି ଥିଲା ନେଲେନି, ସେଇ ମୂର୍ତ୍ତିକି ବାଛି କାହିଁ ନେଇଛନ୍ତି? ସେ ମୂର୍ତ୍ତିରେ କୌଣସି କିଛି ଭଲ ଗୁଣ ଅଛି ବୋଲି ନେଇଛନ୍ତି। ଆମେ ଆଜ୍ଞା ବହୁତ କହିଛୁ, ପ୍ରଶାସନ ଆଜ୍ଞା ସେ ଚାହିଁଲେ ଯାଇକି ଯାହା ହେବ। ପ୍ରଶାସନ ହାତରେ ଏଟା ତ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ନେଇଛି ମନ୍ଦିର, ତାଙ୍କର ଡ୍ୟୁଟି ଆକ୍ଚୁଆଲି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ପ୍ରତ୍ନତତ୍ତ୍ୱ ବିଭାଗର ଡ୍ୟୁଟି ହେଉଛି ମନ୍ଦିର ସୁରକ୍ଷା ରଖିବା ପାଇଁ। ଦାବି ରଖିବୁ ଯେ ସରକାରଙ୍କୁ ନିବେଦନ କରିବୁ କେମିତି ପୁନର୍ବାର ସେ ମୂର୍ତ୍ତି ବସିପାରିବ, କି ସେ ଚୋରମାନଙ୍କୁ ଧରା ହେଇପାରିବ, କି ସେ ମୂର୍ତ୍ତି କେଉଁଠି ସବୁ ତାଙ୍କର ଯେ ମୁଖ୍ୟ ଲୋକ ତାକୁ ଧରାହେବ। ସରକାର ଯଦି ସେଇଟା କରନ୍ତେ ବହୁତ ଭଲ ହୁଅନ୍ତା, ବିରଳ ମୂର୍ତ୍ତି ବି ରହିଯାଆନ୍ତା।
ସେହିପରି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମୂର୍ତ୍ତି ଚୋରି ଘଟଣାକୁ 6 ବର୍ଷ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୂର୍ତ୍ତି ଲୁଟେରାଙ୍କ ଟେର ପାଉନି ପୋଲିସ। 2015 ମସିହା ଅକ୍ଟୋବର 20 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରସିଦ୍ଧ ଶୈବପୀଠ କପିଳାସରୁ 3ଟି ପ୍ରାଚୀନ ମୂର୍ତ୍ତି ଚୋରି କରାଯାଇଥିଲା, ଯାହାର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନି।
2015 ମସିହାରେ ଆମର କପିଳାସରୁ 3ଟି ମୂର୍ତ୍ତି ଚୋରି ହେଇଥିଲା। ସେ ପ୍ରଥମ ମୂର୍ତ୍ତିଟି ହେଉଛି ଯେଉଁଟା ଆପଣଙ୍କର ମୁଖ୍ୟ ମନ୍ଦିର ପାର୍ଶ୍ୱରେ ରହିଛି, ସେଟା ହେଉଛି ମାର୍ଜାର ଗଣେଶ, ଯାହାକୁ ତାନ୍ତ୍ରିକ ଗଣେଶ ବୋଲି କୁହାଯାଏ। ସେ ମାର୍ଜାର ଗଣେଶ ମୂର୍ତ୍ତି ଚୋରି ହେଇଯାଇଥିଲା। ଆଉ ଦ୍ୱାଦଶ ଶତାବ୍ଦୀର ଯେଉଁ ଭୈରବ ଆଉ ଭୈରବୀ, ଏ ଦୁଇଟି ମୂର୍ତ୍ତି ଚୋରି ହେଇଯାଇଥିଲା। ଚୋରି ହେଲା ପରେ ଏହାକୁ ତଦନ୍ତ ପାଇଁ ଗନ୍ଦିଆ ଥାନାକୁ ଦିଆଯାଇଥିଲା। କିନ୍ତୁ ଗନ୍ଦିଆ ଥାନା ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ କଲେ କ'ଣ ନ କଲେ ସେ ଜାଣନ୍ତି, ପ୍ରଶାସନ ଜାଣେ। ଏପର୍ଯ୍ୟନ୍ତ ମୂର୍ତ୍ତି ଚୋରି ବିଷୟରେ କୌଣସି ଜିନିଷ ଆଉ ଖୋଜ ଖବର ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା ନାହିଁ। ଏକୁ ବି ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ୍ରାଇମବ୍ରାଞ୍ଚକୁ ବି ଦିଆଗଲାନି। ପରୋକ୍ଷରେ ୟାର ଯେଉଁ ପ୍ରତିଫଳନ ହେଲା, ପ୍ରଶାସନ କ'ଣ କଲେ, ତରବରିଆ ଭାବରେ 3ଟି ମୂର୍ତ୍ତି କରି ତାକୁ ପୁନଃ ପ୍ରତିଷ୍ଠା କରିଦେଲେ ଏବଂ ସେ ଚାପ୍ଟରକୁ କ୍ଲୋଜ୍ କରିଦେଲେ।
ଗତ କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ଗାଁ ମନ୍ଦିରରୁ 8ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଥିଲେ ଚୋର। ଏପର୍ଯ୍ୟନ୍ତ ବି ଲୁଟେରାଙ୍କ ସନ୍ଧାନ ପାଇନି ପୋଲିସ। ପୂର୍ବରୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେବାଦେବୀ ମୂର୍ତ୍ତି ଚୋରି ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ମୂର୍ତ୍ତି ଚୋର ପୁରାତନ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଲୋକେ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଯାଜପୁରରୁ ସଞ୍ଜୀବ ନାୟକ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।